ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 third semester ethics and ଭାଲ୍ୟୁଜ୍ର ପାଞ୍ଚଟି ସିଲେକ୍ଟେଡ୍ ପ୍ରଶ୍ନ। କେତୋଟି ନା ପାଞ୍ଚଟି ସିଲେକ୍ଟେଡ୍ ପ୍ରଶ୍ନ, ଯାହାକି ଆପଣଙ୍କର ପରୀକ୍ଷାରେ 100% ଆସିବ। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ତ ଏ ଯେଉଁ ପାଞ୍ଚଟି ପ୍ରଶ୍ନ କ'ଣ କ'ଣ ରହିଛି ନା ପ୍ରଥମେ ଅଛି ଡ୍ରଗ୍ର ସାମାଜିକ ଓ ଅର୍ଥନୈତିକ ପ୍ରଭାବ, ମାନେ what is socio economic impact of drugs? ତ ମୁଁ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆପଣ ଯେବେ ଫାର୍ଷ୍ଟ ସେମିଷ୍ଟାର, +3 ଫାର୍ଷ୍ଟ ସେମିଷ୍ଟାରରେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ ଆପଣ କ'ଣ ପଢ଼ୁଥିଲେ ନା ଇସ୍ୟୁ ରିଲେଟେଡ୍ ଓମେନ୍ସ, ଓକେ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟାବଳୀ। ଦେନ୍ ସେକେଣ୍ଡ ସେମିଷ୍ଟାରରେ କ'ଣ ପଢ଼ିଲେ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ନା କ'ଣ, ଭାରତୀୟ ସମ୍ବିଧାନ। ମାତ୍ର ବର୍ତ୍ତମାନ ଆପଣ ଥାର୍ଡ଼ ସେମିଷ୍ଟାର କ'ଣ ନା ଥାର୍ଡ଼ ସେମିଷ୍ଟାରରେ ଆପଣ କାହା ଉପରେ ଏକ୍ଜାମ୍ ଦେବେ ନା ନିଶା, ତମାଖୁ ଏବଂ ମଦ୍ୟପାନର ସମସ୍ୟା, ନା କ'ଣ? ଆମେ ଫାର୍ଷ୍ଟ ଦେଖିଲେ ନାରୀ ସମ୍ବନ୍ଧୀୟ ସମସ୍ୟା, ଦେନ୍ ଦେଖିଲେ ଭାରତୀୟ ସମ୍ବିଧାନ ଏବଂ ଥାର୍ଡ଼ ସେମିଷ୍ଟାରରେ କ'ଣ ଦେଖିବା ନା ନିଶା, ତମାଖୁ ଏବଂ ମଦ୍ୟପାନ ସମସ୍ୟା। ଅତି easy. First semester ethic and value କିଛି ନଥିଲା, women's related. Second semester Indian constitution, ଭାରତୀୟ ସମ୍ବିଧାନ ସମ୍ବନ୍ଧରେ ଏବଂ ଥାର୍ଡ଼ ସେମିଷ୍ଟାରରେ କ'ଣ ଅଛି ବର୍ତ୍ତମାନ ନା ନିଶା, ତମାଖୁ ଏବଂ ମଦ୍ୟପାନ ସମସ୍ୟା। ଏ ନିଶା, ଏ ମଦ୍ୟପାନ, ଏଇ ଯେଉଁ ଆମର ଏଇ ତମାଖୁର ସମସ୍ୟା କେଉଁପରି ଭାବରେ ଏ ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ କେଉଁପରି ଭାବରେ କାୟା ବିସ୍ତାର କରିଚାଲିଛି, ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିଛି ପାଠ ବି କିଛି କଷ୍ଟ ନାହିଁ, ତ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଜି ସିଲେକ୍ଟେଡ୍ ପାଞ୍ଚଟି ପ୍ରଶ୍ନ ଦେଖିବା। କ'ଣ ନା ଆଜି ସିଲେକ୍ଟେଡ୍ ପାଞ୍ଚଟି ପ୍ରଶ୍ନ ଦେଖିବା। ଏଇଟା ଆପଣଙ୍କର ପରୀକ୍ଷାରେ 100% ଆସିବ, ଆଜି ନୋଟ୍ କରି ରଖନ୍ତୁ। ତ ପ୍ରଶ୍ନ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମ ଦେଖିବା what is socio economic impact of drugs? Then next ଟୁରେ କ'ଣ ଦେଖିବା ନା ଡେଫିନେସନ୍ ଅଫ୍ ସୋସିଆଲ ଇମ୍ପାକ୍ଟ, ଅର୍ଥାତ୍ ସାମାଜିକ ପ୍ରଭାବର ସଂଜ୍ଞା ଆମେ ଦେଖିବା। ଦେନ୍ ଥାର୍ଡ଼ରେ କ'ଣ ଦେଖିବା, ଦେଖି ରଖନ୍ତୁ। ଥାର୍ଡ଼ କହିଲା କି what is tobacco addiction? Okay, ଆମେ ଦେଖିବା what is tobacco addiction, ତମାଖୁ ନିଶା କ'ଣ ଦେଖିବା। ଦେନ୍ ଫୋର୍ରେ କ'ଣ ଦେଖିବା? ଆପଣଙ୍କର ଫୋର୍ ଆସିଯିବ impact of drug on family and society, ଅର୍ଥାତ୍ ପରିବାର ଏବଂ ସମାଜ ଉପରେ ଡ୍ରଗ୍ର ପ୍ରଭାବ କ'ଣ ରହିଛି। ଦେନ୍ ନେକ୍ସଟ ଫାଇନାଲି ଆମେ 5 ନମ୍ବର କ'ଣ ଦେଖିବା ନା impact of drug abuse on health, ଅର୍ଥାତ୍ ସ୍ୱାସ୍ଥ୍ୟ ଉପରେ ଡ୍ରଗ୍ ଅପବ୍ୟବହାରର ପ୍ରଭାବ ଦେଖିବା। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ, ମୁଁ ଏକ୍ସପ୍ଲେନ୍ କରି କହିଦେବି, ଆପଣଙ୍କର ଭଲ ଭାବରେ ବୁଝେଇଦେବି। ତ ଧ୍ୟାନ ଦିଅନ୍ତୁ ଭିଡ଼ିଓଟିକୁ ସମସ୍ତେ। ଦେଖିବା, ତ କ୍ଲାସକୁ ଆରମ୍ଭ କରିବା। ତ ପ୍ରଶ୍ନଟି ଅଛି କ'ଣ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ତ ଆପଣ ମନେ ପ୍ରଶ୍ନ ଆସୁଥିବ କି ଏ ଯେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ କେମିତି ଆସିବ? ଏମିତି ହିଁ ପରୀକ୍ଷାରେ ଆସିବ। କେମିତି ନା ପ୍ରଶ୍ନ ପଡ଼ିଥିବ କି ଡ୍ରଗ୍ର ସାମାଜିକ ଓ ଅର୍ଥନୈତିକ ପ୍ରଭାବ କ'ଣ, ବା ସାମାଜିକ ଏବଂ ଅର୍ଥନୈତିକ ଦିଗରେ ଡ୍ରଗ୍ସର ପ୍ରଭାବ କ'ଣ ରହିଛି। ଓକେ, ତ ଅତି ସିମ୍ପଲ୍, ଆମେ ଆଲୋଚନା କରିବା। କହିଲା ଡ୍ରଗ୍ ଅପବ୍ୟବହାର ସାମାଜିକ ଓ ଅର୍ଥନୈତିକ ପ୍ରଭାବ ହେଉଛି ସମାଜରେ ନକାରାତ୍ମକ ପରିବର୍ତ୍ତନ, ସମାଜରେ ନେଗେଟିଭ୍ ଚେଞ୍ଜେସ୍। ତ ନେଗେଟିଭ୍ ପ୍ରଭାବ ଗୋଟେ ପକାଇଥାଏ କ'ଣ ଏ ଯେଉଁ ଡ୍ରଗ୍, ମାନେ ନିଶା ଦ୍ରବ୍ୟ ଗୁଡ଼ିକ, ନା କ'ଣ ପିଲାମାନେ? ଦେନ୍ କ'ଣ କହିଲା? ଏହା ବ୍ୟକ୍ତିଗତ, ସମାଜ ଏବଂ ସରକାର ଉପରେ ନକାରାତ୍ମକ ଅର୍ଥନୈତିକ ପ୍ରଭାବ ମଧ୍ୟ ଅନ୍ତର୍ଭୁକ୍ତ କରେ। ନକାରାତ୍ମକ ଅର୍ଥନୈତିକ ପ୍ରଭାବ କ'ଣ ନା ଦେଖନ୍ତୁ, ଯଦି ଗୋଟେ ଦେଶରେ ମାତ୍ରାଧିକ ବା ଆବଶ୍ୟକତାର ଅଧିକ, ଅତ୍ୟାବଶ୍ୟକ ପରିମାଣରେ କ'ଣ ହେବ ନା ଡ୍ରଗ୍ସ, ନିଶାଦ୍ରବ୍ୟ, ମଦ୍ୟପାନ, ତମାଖୁ ମାନଙ୍କର ମାନେ ବ୍ୟବହାର ଅଧିକା ଚାଲିବ, ଦେନ୍ ସେଠି କ'ଣ ହେବ? ଆମର ଇକୋନୋମିକ୍ସ ଆମର କ'ଣ ହେବ ନା ନିମ୍ନଗାମୀ ହେବ ନା ଉର୍ଦ୍ଧ୍ୱଗାମୀ ହେବ? ନିମ୍ନଗାମୀ ହେଇଯିବ, ନା କ'ଣ? ତେଣୁକରି ଏହା ଏ ଡ୍ରଗ୍ର ବା ଆମର ଏଇ ଯେଉଁ ଡ୍ରଗ୍ସର ଭୂମିକା କ'ଣ ରହିବ ଅର୍ଥନୀତି ପ୍ରତି? ବହୁତ କ'ଣ ନେଗେଟିଭ୍ ରହିବ, ଯାହାକି ଆମର ନକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଦେନ୍ ଏହାର ଅନେକ ଦିଗ ରହିଛି। ସାଧାରଣ ଲୋକଙ୍କ ଦ୍ୱାରା ଡ୍ରଗ୍ ବ୍ୟବହାର ଅନେକ ସାମାଜିକ ପରିମାଣକୁ ନେଇଥାଏ, ଯେପରିକି ପାରିବାରିକ ସମ୍ପର୍କରେ ଅସ୍ଥିରତା, ଘରୋଇ ହିଂସା, ଅପରାଧ ପ୍ରବଣ ଜୀବନ, ପରିବାର ଏବଂ ସମାଜର ସମ୍ପୃକ୍ତିର ଭାବନା ହ୍ରାସ। ମୋ କଥା କ୍ଲିୟର ତ? ଏଇ ଯେଉଁ ଡ୍ରଗ୍ ଦ୍ୱାରା ବା ଜଣେ ନିଶାକ୍ତ ବ୍ୟକ୍ତିର ଆମର ତା ମାନସିକ ବିକୃତ ଧାରଣା ରହିବ, ନା କ'ଣ? ତ ସେ କ'ଣ କରିବ ନା ଘରୋଇ ହିଂସା ରହିବ, ଫ୍ୟାମିଲି ଭାয়োଲେନ୍ସ ଯେଉଁଟା ଆମର ଅପରାଧ ପ୍ରବଣ ଜୀବନ ରହିବ, ପରିବାର ଏବଂ ସମାଜର ସମ୍ପୃକ୍ତିର ଭାବନା ହ୍ରାସ ଘଟିବ। ତ ଏପରି ଭାବରେ ଆମେ ସାମାଜିକ କ୍ଷେତ୍ରରେ ଦେଖିବା ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଦେଖିଲେ। ତାପରେ କ'ଣ କହିଲା ନେକ୍ସଟ ପାରାଗ୍ରାଫ? କ'ଣ କହିଲା ନା ଥରେ ଯେକୌଣସି ସଦସ୍ୟ ନିଶା ସେବକ ହୋଇଗଲେ ସମଗ୍ର ପରିବାର ନକାରାତ୍ମକ ପ୍ରଭାବ ହୁଅନ୍ତି। ପିଲାମାନେ, କିଛି କଷ୍ଟ ନାହିଁ, ଆପଣ ଆରାମସେ ଲେଖିବେ ପରୀକ୍ଷାରେ। କି ଭାବନ୍ତୁନି ଇଏ କ'ଣ ଲେଖିଛି ମୁଁ ବୁଝିପାରୁନି। ମୁଁ ଆପଣଙ୍କୁ ବୁଝେଇ କହୁଛି, ଇଏ କ'ଣ ଲେଖା ହେଇଛି ସେଟା କିଛି ମ୍ୟାଟର ନାହିଁ। ଆପଣ ଆ ଦେହରେ ଆଇଡ଼ିଆ ନିଅନ୍ତୁ, ଇଏ କ'ଣ ଲେଖୁଛି, କାହା ଉପରେ କହୁଛି, କୋଶ୍ଚିନ୍ଟାକୁ ଆନ୍ସର କିପରି ମଡ଼ିଫାଇ କରୁଛି। ଆପଣ ଏଥିରୁ ଆଇଡ଼ିଆ ନିଅନ୍ତୁ, ଦେନ୍ ଆପଣ ମନରୁ ଆଠୁ ଆହୁରି ବେଟର ଲେଖିବେ, କିଛି ଅସୁବିଧା ନାହିଁ। ଓକେ, ଥରେ ଯେକୌଣସି ସଦସ୍ୟ, ଥରେ ଯଦି ଗୋଟେ ବ୍ୟକ୍ତି କ'ଣ ନା ନିଶା ସେବକ ହୋଇଗଲେ, ମାନେ କ'ଣ, ଯଦି ସେ ନିଶାକୁ ମଧ୍ୟ ମାନେ ପ୍ରତ୍ୟେକ ସମୟରେ ବ୍ୟବହାର କଲା, ସମଗ୍ର ପରିବାର ନକାରାତ୍ମକ ପ୍ରଭାବ ହୁଅନ୍ତି। ମାନେ ସମଗ୍ର ପରିବାର ବା ଟୋଟାଲି ଏଣ୍ଟାୟାର ଫ୍ୟାମିଲି ଉପରେ ହିଁ ଏହାର ନେଗେଟିଭ୍ ପ୍ରଭାବଟା ପଡ଼ିବ। ହେଲା, ଦୁର୍ବଳ ପାରିବାରିକ ଲିଙ୍କ ଡ୍ରଗ୍ ଅପବ୍ୟବହାରକୁ ରୋକିବା ପାଇଁ ଏହାର ପ୍ରଭାବକୁ ମଧ୍ୟ ହ୍ରାସ କରିଥାଏ। ଏହା ଜଣାପଡ଼ିଛି ଯେ ପ୍ରାଚୀନମାନଙ୍କ ଦ୍ୱାରା ଡ୍ରଗ୍ ବ୍ୟବହାର ଯୁବକମାନଙ୍କ ଦ୍ୱାରା ବ୍ୟବହାର ହୋଇଥାଏ। ପରିବାର ସଦସ୍ୟଙ୍କ ଦ୍ୱାରା ଡ୍ରଗ୍ ବ୍ୟବହାରକାରୀଙ୍କ ଏକ ଘୃଣ୍ୟ ବୃତ୍ତି ସୃଷ୍ଟି କରେ ଏବଂ ଏହା ଏକ ଡ୍ରଗ୍ ପ୍ରବଣ ସମାଜକୁ ନେଇଥାଏ। ଅର୍ଥାତ୍ ଡ୍ରଗ୍ ପ୍ରବଣ ଯେଉଁଠାରେ, ଯେଉଁ ସମାଜରେ ଅଧିକରୁ ଅଧିକ ବ୍ୟକ୍ତିମାନେ ନିଶା ଦ୍ରବ୍ୟ ହିଁ ସେବନ କରୁଥିବେ। ଦେନ୍ ନେକ୍ସଟ ଟୁରେ କ'ଣ କହିଲା? ଗୋଟେ ବଢ଼ିଆ କ୍ୱେଶ୍ଚନ୍ କହିଲା। ଏଇଟା ମଧ୍ୟ ସିଲେକ୍ଟେଡ଼, ଏଇଟା ଆପଣଙ୍କ ପାଇଁ ଏ ବର୍ଷ ପରୀକ୍ଷା ପାଇଁ ସିଲେକ୍ଟେଡ଼ ଅଛି। କହିଲା, ସାମାଜିକ ପ୍ରଭାବର ସଂଜ୍ଞା ଲେଖ। ଡେଫିନେସନ୍ ଅଫ୍ କ'ଣ ଦେଖିବା ନା ଡେଫିନେସନ୍ ଅଫ୍ ସୋସିଆଲ ଇମ୍ପାକ୍ଟ। ଅର୍ଥାତ୍ କ'ଣ ନା ସାମାଜିକ ପ୍ରଭାବର ସଂଜ୍ଞା ଲେଖିବା। କ'ଣ କହିଲା? କ'ଣ ସାମାଜିକ ପ୍ରଭାବ? ଦେଖନ୍ତୁ, ଆପଣ ଭାବୁଥିବେ କି ସାମାଜିକ ପ୍ରଭାବ କ'ଣ ନା ଆମେ ସିଲାବସ୍ କ'ଣ ଅଛି ନା ନିଶା, ତମାକୁ ଏବଂ ମଦ୍ୟପାନର ସମସ୍ୟା ଆମେ ପଢ଼ୁଛେ। ତ ଏ ଯେଉଁ ନିଶା, ତମାକୁ, ଏ ଯେଉଁ ମଦ୍ୟପାନ ଦ୍ୱାରା, ଓକେ, ନିଶା ଦ୍ରବ୍ୟ ଦ୍ୱାରା, ଟୋଟାଲି ପରେ କ'ଣ ନା ନିଶା ଦ୍ରବ୍ୟ ଦ୍ୱାରା ସମାଜରେ ପ୍ରଭାବ କ'ଣ କ'ଣ ପଡ଼ିଥାଏ ଆମେ ଦେଖିବା। ହେଲା, କହିଲା ସାମାଜିକ ପ୍ରଭାବ ଉଭୟ ନା ସକାରାତ୍ମକ ଓ ନକାରାତ୍ମକ ହୋଇପାରେ। ଆମ ସୋସିଆଲ କ'ଣ ଆମେ ଦୁଇଟା ଦେଖିବା ପ୍ରଭାବଟା, ନକାରାତ୍ମକ ଦେଖିବା ଏବଂ ସକାରାତ୍ମକ ମଧ୍ୟ ଦେଖିବା। ନିମ୍ନରେ ସାମାଜିକ ପ୍ରଭାବକୁ ଆଲୋଚନା କରାଗଲା। ଦେଖିବା କ'ଣ ନା ଯେକୌଣସି ଗୁରୁତ୍ୱପୂର୍ଣ୍ଣ କିମ୍ବା ସକାରାତ୍ମକ ପରିବର୍ତ୍ତନ ଯାହା ସାମାଜିକ ଅନ୍ୟାୟ ଏବଂ ଆହ୍ୱାନ ସମାଧାନ କରେ। ସାମାଜିକ ପ୍ରଭାବ କ୍ରମାଗତ ଭାବରେ ଆମ ଜୀବନରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣି ଆସୁଛି। ସାମାଜିକ ପ୍ରଭାବ ଅନେକ ଉତ୍ସରୁ ଉତ୍ପନ୍ନ ହୋଇପାରେ, ଯେପରିକି ବ୍ୟବସାୟ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯେଉଁଟା ଆମ ଟେକ୍ନୋଲୋଜି ହେଲା, ରାଜନୀତି ଏବଂ ଜଳବାୟୁ ପରିବର୍ତ୍ତନ ଇତ୍ୟାଦି। ଆଉ ସେ ଧ୍ୟାନ ଦିଅନ୍ତୁ, କ'ଣ କହିଲା? କହିଲା ସାମାଜିକ ପ୍ରଭାବ ଅନେକ ଉତ୍ସରୁ ଉତ୍ପନ୍ନ ହୋଇପାରେ। ସୋସିଆଲ ଇମ୍ପାକ୍ଟ ଆମେ ଗୋଟେ ଉତ୍ସରୁ ଦେଖିବାନି ସୋସିଆଲ, କାହିଁକିନା ସମାଜରେ ବିଭିନ୍ନ ପ୍ରକାର ବସ୍ତୁ, ବିଭିନ୍ନ ପ୍ରକାର ଜିନିଷ ଥାଏ ନା କ'ଣ ନା କ'ଣ ପିଲାମାନେ? ତେଣୁକରି କହିଲା ଏଇ ଯେଉଁ ସାମାଜିକ ପ୍ରଭାବର ଉତ୍ସ କ'ଣ ନା ବ୍ୟବସାୟ ହେଇପାରିବ, ବିଜ୍ଞାନ ହେଇପାରେ, ପ୍ରଯୁକ୍ତିବିଦ୍ୟା ହେଇପାରିବ, ରାଜନୀତି ହେଇପାରିବ ଏବଂ ଜଳବାୟୁ ମଧ୍ୟ ପରିବର୍ତ୍ତନ ଆସିଥାଏ। ତାପରେ ଦେଖିବା, କହିଲା what is tobacco addiction? ଅର୍ଥାତ୍ ତମାକୁ ନିଶା କ'ଣ? ଅତି ସିମ୍ପଲ୍। ଦେଖିବା ଇଏ କ'ଣ କହିଲା। କହିଲା ତମାକୁ ନିଶା ଶବ୍ଦର ଅର୍ଥ ହେଉଛି ଯେତେବେଳେ ଜଣେ ତମାକୁ ଗ୍ରାହକ ଏହାକୁ ଦୀର୍ଘ ସମୟ ଧରି ବ୍ୟବହାର କରି ଆସୁଛନ୍ତି ଏବଂ ସେପରି ବ୍ୟବହାର ଛାଡ଼ି ପାରିବେ ନାହିଁ। ଇଏ ତା ମତ ଥିଲା। ଆପଣ ଲେଖିବେ, ତମାକୁ ନିଶା କହିଲେ ଯଦି ଜଣେ ବ୍ୟକ୍ତି ତମାକୁ ଗ୍ରାହକ ହୋଇଥାଏ ଏବଂ ସେ ଦୀର୍ଘ ଦିନ ଧରି ଉକ୍ତ ତମାକୁ ବ୍ୟବହାର କରିଆସୁଛନ୍ତି ଏବଂ ତାକୁ କ'ଣ ବା ବ୍ୟବହାରରୁ ହ୍ରାସ କରିପାରନ୍ତି ନାହିଁ, ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି। ତେଣୁ ଏଇ କଥା ସେ ସିମ୍ପଲ୍ କହିଲା ଦୀର୍ଘ ସମୟ ଧରି ନା କ'ଣ। ତା ଦେଖିବା, କହିଲା ତମାକୁରେ ନିକୋଟିନ୍ ଥାଏ। ଦେଖନ୍ତୁ, ନିକୋଟିନ୍ ଚିତ୍ର ମଧ୍ୟ ଏଠି ଅଛି, ଦେଖନ୍ତୁ ନିକୋଟିନ୍ ଏଇଟା। ତ ମୁଁ ଆପଣଙ୍କୁ ଏଇଠି କହୁଛି ନିକୋଟିନ୍ କ'ଣ ନା ଯଦି ଗୋଟେ ପିଲା ତମାକୁର ମଜା, ତମାକୁର ଗୋଟେ ଖୁସି ମିଳୁଛି, ଯଦି ସେ ଏପରି ଫିଲ୍ସ କଲା, ଓକେ, ଯଦି ସେ ଏପରି ଅନୁଭବ କଲା, ଦେନ୍ ତାର କ'ଣ ହେବ? ତା ମାଇଣ୍ଡରେ ଆମର ସବକନସିୟସ୍ ମାଇଣ୍ଡ ଗୋଟେ କ୍ରିଏଟ୍ ହେବ। ଦେନ୍ ସେ କ'ଣ ହେବ ନା ସେ ଡେଲି ପ୍ରତ୍ୟେକ ଦିନ କ'ଣ କରେ, ତମାକୁ ହିଁ କ'ଣ ନା ଭଲ ପାଇବ, ତମାକୁ ସେବନରେ ଆଡ଼ିକ୍ସନ୍ ହୋଇଯିବ। କହିଲା ନିକୋଟିନ୍ ନିର୍ଭରଶୀଳତା ସୃଷ୍ଟି କରେ ଏବଂ ଗୋଟେ ନିର୍ଭରଶୀଳତା, ଡିପେଣ୍ଡେନ୍ସ, ଓକେ, ନିର୍ଭରଶୀଳତା ସୃଷ୍ଟି କରେ ଏବଂ ମସ୍ତିଷ୍କରେ ଆନନ୍ଦଦାୟକ ପ୍ରଭାବ। ଦେଖନ୍ତୁ, ବଢ଼ିଆ କଥା କହିଲା, ଏନ୍ଜୟ, ଗୋଟେ ଏନ୍ଜୟ କ୍ରିଏଟ୍ କରିବ ମାଇଣ୍ଡରେ। ହେଲା, ଯଦିଓ ଏହା ପ୍ରକୃତିର ଅସ୍ଥାୟୀ, କିନ୍ତୁ ଦେଖନ୍ତୁ, ଇଏ କିନ୍ତୁ ନ୍ୟାଚୁରାଲ କ'ଣ ଜଣେ ଧନ୍ୟ ମଦ, ଦେଖନ୍ତୁ, ଗୋଟେ ଡ୍ରିଙ୍କର, ଗୋଟେ ମଦ ସେବକ ବ୍ୟକ୍ତି ଧର ମଦ ପିଇଲା, ଗୋଟେ ବ୍ୟକ୍ତି ଧର ମଦ ପିଇଲା, ଏଇଟା କେତେ ସମୟ ପାଇଁ? Hardly 2 hours, either 1 hour. Then ତାପରେ କ'ଣ ସେ ଯେଉଁ ଖୁସି, ସେ ଯେଉଁ ଏନ୍ଜୟ ମୋମେଣ୍ଟଟା କ'ଣ ସ୍ଥାୟୀ ଭାବେ ରହିଲା କି? ତେଣୁକରି ଯଦିଓ ପ୍ରକୃତିର ଅସ୍ଥାୟୀ, କିନ୍ତୁ ଜଣେ ନିଶା ବ୍ୟକ୍ତି ସେଇ ଆନନ୍ଦଦାୟକ ପ୍ରଭାବ, ଯେଉଁ ଆନନ୍ଦଦାୟକ ପ୍ରଭାବ ପାଇଁ ପୁନର୍ବାର ଏହାକୁ ଖାଇବାକୁ ପ୍ରଲୋଭିତ ହୁଏ। ଦେନ୍ ସେ ନେକ୍ସଟ ଚାହିଁବ କି ମୁଁ ଆଉ ଥରେ ଖାଏ। ଏହି ନିଶାକୁ ସହଜରେ ଛାଡ଼ି ଦିଆଯାଇପାରିବ ନାହିଁ। ବାସ୍ତବରେ ଏହା ନିର୍ଭରଶୀଳତା ସୃଷ୍ଟି କରେ। ମୁଁ ଆପଣଙ୍କୁ କହିଲି ଡିପେଣ୍ଡେନ୍ସ ଗୋଟେ, ଓକେ, ଇଣ୍ଡିପେଣ୍ଡେଣ୍ଟ ନୁହଁ। ଅନେକ ଉଦ୍ଭିଦରୁ ତମାକୁ ଉତ୍ପାଦନ ପାଇଁ ତମାକୁ ହେଉଛି ସାଧାରଣ ନାମ। ସେଗୁଡ଼ିକ କ'ଣ ନା ଜେଣ୍ଟସ୍ ନିକୋଟିନ୍ ଭାବରେ ଜଣାଶୁଣା। 4 ନମ୍ବର କ'ଣ କହିଲା? 4 ନମ୍ବର ବଢ଼ିଆ ପ୍ରଶ୍ନ କହିଲା କି ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ମୁଁ ଆଜି ଆଲୋଚନା କଲି, ଏଇଟା ଆପଣଙ୍କ ପାଇଁ ପରୀକ୍ଷା ପାଇଁ ସିଲେକ୍ଟେଡ଼। ଆକୁ ଭଲ ଭାବରେ ବୁଝିଦେବେ, ଖାତା ଯଦି ଆପଣ ନୋଟ୍ କରିଦେବେ। କହିଲା impact of drug on family and society, ଅର୍ଥାତ୍ ପରିବାର ଏବଂ ସମାଜ ଉପରେ ଡ୍ରଗ୍ର ପ୍ରଭାବ କ'ଣ ଆଲୋଚନା କର। କହିଲା ପରିବାର ହେଉଛି ସମାଜର ମୌଳିକ ଏକକ। ଦେଖନ୍ତୁ, ପରିବାର କଥା କହିଲେ କି ଆପଣ ଇଣ୍ଟ୍ରୋ ଟିକେ ଲେଖିଦେବେ, ଇଣ୍ଟ୍ରୋ ପରିବାରଟା କ'ଣ ନା କ'ଣ, କିଛି କଷ୍ଟ ନାହିଁ। ପରିବାର ହେଉଛି ସମାଜର ମୌଳିକ ଏକକ। ଦେଖନ୍ତୁ, ଯଦି ଆପଣ ଗୋଟେ +3 ଷ୍ଟୁଡେଣ୍ଟ ହିସାବରେ ଯଦି ପାଠକୁ ନ ଲେଖିବେ, ଦେନ୍ ଆପଣ +3 କାହିଁ ପଢ଼ୁଛନ୍ତି? ତେଣୁ ଟିକେ ଲେଖାରେ ମଡ଼ିଫାଏ କରିବେ, ଟିକେ ଡିଜାଇନ୍ ଆଣିବେ, ଟିକେ ୟୁନିକ୍ ଆଣିବେ, ଟିକେ ଷ୍ଟାଇଲ୍ ଆଣିବେ। ଓକେ, ପରିବାର ହେଉଛି ସମାଜର ମୌଳିକ ଏକକ। ପରିବାରର ସୌନ୍ଦର୍ଯ୍ୟ ପରିବାର ସଦସ୍ୟଙ୍କ ଉପରେ ନିର୍ଭର କରେ, ଯେତେବେଳେ ସେ ସମଗ୍ର ପରିବାରର ବିଘ୍ନ କରନ୍ତି। ପରିବାର ସୌନ୍ଦର୍ଯ୍ୟ, ପରିବାରର ସବୁ କିଛି ଜିନିଷ କାହା ଉପରେ ନା ପରିବାର ସଦସ୍ୟଙ୍କ ଉପରେ। ହେଲା, ପ୍ରତ୍ୟେକ ଡ୍ରଗ୍ ଅପବ୍ୟବହାର ଯୋଗୁଁ ପରିବାରର ପ୍ରତ୍ୟେକ ସଦସ୍ୟ ପୀଡ଼ିତ ହୋଇଥାନ୍ତି। ଯଦି ଗୋଟେ ପରିବାର ଜଣେ ଯଦି ଡ୍ରଗ୍ ସେବନ କରୁଛି, ଦେନ୍ ତାର ପ୍ରତ୍ୟେକ ପରିବାର ଉପରକୁ ମଧ୍ୟ ପ୍ରଭାବ ପକାଇଥାଏ, ସେ ଯେକୌଣସି ଉପାୟରେ। ହେଲା, ତାପରେ ଏହା ପିଲାମାନଙ୍କ ଜୀବନଶୈଳୀ, ଆଚରଣ, ବ୍ୟକ୍ତିତ୍ୱ ଗଠନ ଏବଂ ପରିବାର ଆର୍ଥିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିଥାଏ। ଏଇଟା ସତ କଥା, ଆପଣ ଫିଲ୍ କରିଥିବେ। ତାପରେ ଡ୍ରଗ୍ ପାଇଁ ଖର୍ଚ୍ଚ ହୋଇଥିବା ଉତ୍ତମ ବ୍ୟବହାରରେ ବ୍ୟବହାର କରାଯାଇପାରିବ। ଦେଖନ୍ତୁ, ଡ୍ରଗ୍ ପାଇଁ ଆମେ ଯେଉଁ ଏ ଯେଉଁ ନିଶାଦ୍ରବ୍ୟ ପାଇଁ ଜଣେ ଯେଉଁ ବ୍ୟକ୍ତି ଜଣେ ପଇସାକୁ ଖର୍ଚ୍ଚ କରୁଛି, ଓକେ, ଦେନ୍ ସେଇଟାକୁ ମଧ୍ୟ ଗୋଟେ ଭଲ ବ୍ୟବହାର, ଗୋଟେ ଉତ୍ତମ ବ୍ୟବହାର ମଧ୍ୟ କରାଯାଇପାରିବ। ଗରିବ ଲୋକଙ୍କ ମଧ୍ୟରେ ଡ୍ରଗ୍ ଖର୍ଚ୍ଚ ଅନ୍ୟମାନଙ୍କୁ ଖାଦ୍ୟରୁ ବଞ୍ଚିତ କରେ। ତାର କର୍ମକ୍ଷେତ୍ର ଦୃଷ୍ଟିରୁ ଦେଶ ମଧ୍ୟ ବହୁ ମୂଲ୍ୟ ଦେଇଥାଏ ଏବଂ ଅନୁପସ୍ଥିତି, କାର୍ଯ୍ୟଦକ୍ଷତା ଅଭାବ ଓ କାର୍ଯ୍ୟକ୍ଷେତ୍ରରେ ଦୁର୍ଘଟଣା ଡ୍ରଗ୍ ଅପବ୍ୟବହାରୀଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ। ଆକ୍ସିଡେଣ୍ଟ ହେଇଥାଏ ନା ହେଇନଥାଏ? ସାଧାରଣତଃ ଦୃଷ୍ଟିକୋଣରୁ, ସାଧାରଣ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିରୁ ନିଶା ସେବକମାନେ ପରିବାରରେ କ'ଣ ଅପରାଧିକ ମନୋଭାବ ପ୍ରଦର୍ଶନ କରନ୍ତି। ଏହା ଶେଷରେ ପାରିବାରିକ ବନ୍ଧନକୁ ଭାଙ୍ଗିଦିଏ। ଯାହାକି ଦେଖନ୍ତୁ, ଚିତ୍ର ମଧ୍ୟ ଦେଇଛି ଗୋଟେ, ପରିବାର ବନ୍ଧନ ମଧ୍ୟ ଭାଙ୍ଗି ଦେଇଥାଏ। କ'ଣ ଘରେ ବିଶୃଙ୍ଖଳା ତ କ'ଣ ମାଡ଼ଗୋଳି ନା କ'ଣ ପିଲାମାନେ? ତାପରେ କହିଲା impact of drug abuse on health, ଅର୍ଥାତ୍ ସ୍ୱାସ୍ଥ୍ୟ ଉପରେ ଡ୍ରଗ୍ର କ'ଣ ପ୍ରଭାବ ଆମେ ଦେଖିବା। ତାପରେ ସୁସ୍ଥ ପରିବାର ଏବଂ ସମାଜର ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ। ସୁସ୍ଥ ପରିବାର, ସମାଜର ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ। ସ୍ୱାସ୍ଥ୍ୟ ହେଉଛି ଧନ ବା ଆମେ କହୁଥାଉ ସ୍ୱାସ୍ଥ୍ୟ ହିଁ ସମ୍ପଦ ନା, health is wealth ନା କ'ଣ ପିଲାମାନେ? ବୁଦ୍ଧିମାନ ଭାବରେ କୁହାଯାଏ ଯେ ଜଣେ ବ୍ୟକ୍ତିର ନିକଟତମ ବନ୍ଧୁ ହେଉଛି ତାଙ୍କ ଶରୀର। ଆମକୁ ଏକ ସୁସ୍ଥ ଶରୀର ଆବଶ୍ୟକ। ତେଣୁ ଆମ ସମସ୍ତଙ୍କୁ ଆମ ଶରୀର ଏବଂ ମନର ଯତ୍ନ ନେବାକୁ ପଡ଼ିବ। ସୁସ୍ଥ ଶରୀର ଏବଂ ସୁସ୍ଥ ମନ ଜଣେ ବ୍ୟକ୍ତିଙ୍କୁ ଧନୀ ଏବଂ ଜ୍ଞାନୀ କରିଥାଏ। ଯଦି ଗୋଟେ ଲୋକର କୋଟି କୋଟି ଟଙ୍କା ଥିବ, ମାତ୍ର ତା'ର ଦେହରେ କ'ଣ କୌଣସି ପ୍ରକାର ଡିଜିଜ୍, ରୋଗ ହୋଇଥିବ, ଦେନ୍ କ'ଣ ସେ ତାର ଏତେ ପଇସା ଥାଇ ସେ ମନରେ କେବେ ସୁସ୍ଥତା ଅନୁଭବ କରିବ କି? ମନରେ କେବେ ଶାନ୍ତି ଅନୁଭବ କରିବ କି? ନା। ତେଣୁକରି ପଇସା ସବୁ କ୍ଷେତ୍ରରେ ସମାନ, ପଇସା କ'ଣ ସବୁ କ୍ଷେତ୍ରରେ ଗୁରୁତ୍ୱ ବା ଇମ୍ପୋର୍ଟାନ୍ସ ହୋଇନଥାଏ। ତେଣୁକରି ପ୍ରତ୍ୟେକ କ'ଣ ନା ସର୍ବପ୍ରଥମେ ମନୁଷ୍ୟର ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଗୋଟେ ବ୍ୟକ୍ତିର ଯଦି ସୁସ୍ଥ ଶରୀର ଅଛି, ଦେନ୍ ତାର କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତି ମଧ୍ୟ ରହିଛି। ତେଣୁକରି money is not important, okay, ଆମେ ହେଲ୍ଥକୁ ଇମ୍ପୋର୍ଟାଣ୍ଟ ଦେବା। ତାପରେ ନିଶା ସେବକମାନେ ଶାରୀରିକ ଏବଂ ମାନସିକ ରୋଗରେ ପୀଡ଼ିତ। ଡ୍ରଗ୍ ଅପବ୍ୟବହାରକାରୀଙ୍କ ଆଚରଣ ଏବଂ ଖାଦ୍ୟ ଅଭ୍ୟାସ ଗ୍ରହଣ ନୁହେଁ। ସେମାନଙ୍କର ରୋଗ ପ୍ରତିରୋଧକ ସ୍ଥିତି କିମ୍ବା ରୋଗ ସହ ଲଢ଼ିବାର କ୍ଷମତା କମ୍ ଅଟେ। ଯିଏ ଅଧିକ ଅଧିକ ଡ୍ରଗ୍ସ ଆଡ଼ିକ୍ସନ୍ ହେଲା, ନିଶା ସେବନ କଲା, ସେମାନଙ୍କର କ'ଣ ହେବ ନା ରୋଗ ପ୍ରତିରୋଧକ ଶକ୍ତି ମାନେ କ'ଣ? ରୋଗ ପ୍ରତିରୋଧକ ଶକ୍ତି କହିଲେ କ'ଣ ବୁଝିବା ନା ଯେକୌଣସି ରୋଗ ହେବ ତାଙ୍କୁ ଛାଡ଼ିବ ନାହିଁ, ସେ ରୋଗରୁ ହୁଏତ ମୃତ୍ୟୁବରଣ କରିପାରନ୍ତି। ଓକେ, ତାପରେ ମାନେ ଅର୍ଥାତ୍ ଆମେ ରୋଗ ପ୍ରତିରୋଧକ ଶକ୍ତି ସେଠି କ'ଣ ମାନେ ହ୍ରାସ ପାଇବ। ଯେକୌଣସି ଡ୍ରଗ୍ର ନିରନ୍ତର ବ୍ୟବହାର ମସ୍ତିଷ୍କ କୋଷ ଗୁଡ଼ିକୁ ନଷ୍ଟ କରିଦିଏ ଏବଂ ଅନ୍ୟାନ୍ୟ ଶାରୀରିକ ସମସ୍ୟା ସୃଷ୍ଟି କରିଥାଏ। ସାଧାରଣ କଥା, ଡ୍ରଗ୍ର ଶାରୀରିକ ପ୍ରଭାବ ରାସାୟନିକ ସମ୍ପତ୍ତି ଅନୁଯାୟୀ ଭିନ୍ନ ହୋଇଥାଏ। ତାପରେ ସ୍ୱାସ୍ଥ୍ୟର କ୍ଷତି ନିମ୍ନଲିଖିତ କାରଣ ଉପରେ ନିର୍ଭର କରେ। କ'ଣ? ଡ୍ରଗ୍ ଗ୍ରହଣ ପରିମାଣ, ଡ୍ରଗ୍ର କ'ଣ ପ୍ରକାରଟା ପ୍ରକାର ହେଇଛି ପ୍ରକାର, ଡ୍ରଗ୍ର ଅଧିକ ବିପଦପୂର୍ଣ୍ଣ ରାସାୟନିକ ପଦାର୍ଥ, ଡ୍ରଗ୍ ବ୍ୟବହାର ସମୟ ବାରମ୍ବାର ଯେଉଁଟା କରିଥାଏ। ତ ଏଇଠୁ ଆପଣଙ୍କର ଏଣ୍ଡ ହେଇଯାଇଛି। ତ ଏଥିଲା କ'ଣ ଆପଣଙ୍କର ନା +3ର ଥାର୍ଡ଼ ସେମିଷ୍ଟାରର ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ପାଞ୍ଚଟି ସିଲେକ୍ଟେଡ଼ ପ୍ରଶ୍ନ, ଯାହାକି ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ଆସିବ। ତ ଏହିପରି ପ୍ରଶ୍ନ ମଧ୍ୟ ଆସିବ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, କେବଳ ଏପରି ଭାବରେ ଷ୍ଟଡି ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।